ଦିଲ୍ଲୀରେ ରାହୁଲ ଗାନ୍ଧୀଙ୍କ ଠେଲାପେଲା ଘଟଣା, ଭୁବନେଶ୍ୱରରେ ବିକ୍ଷୋଭ ଏବଂ ପୋଡ଼ାଜଳା କଲା ବିଜେପି ଯୁବ ମୋର୍ଚ୍ଚା। କଂଗ୍ରେସ ଅନୁସୂଚିତ ଜାତି ମୋର୍ଚ୍ଚାର ବି ମାଷ୍ଟର କ୍ୟାଣ୍ଟିନରେ ବିକ୍ଷୋଭ। ସଂସଦରେ ପ୍ରତାପ ଷଡ଼ଙ୍ଗୀଙ୍କୁ ଧକ୍କା ଘଟଣା, ସଂସଦ ମାର୍ଗ ଥାନାରେ ରାହୁଲଙ୍କ ବିରୋଧରେ ଏତଲା ଦେଲା ବିଜେପି। ପ୍ରିୟଙ୍କା କହିଲେ ଏହା ବିଜେପିର ଷଡ଼ଯନ୍ତ୍ର। କେନ୍ଦ୍ର ଆଇନ ମନ୍ତ୍ରୀଙ୍କର ସୂଚନା, ହସ୍ପିଟାଲ ରିପୋର୍ଟ ଆଧାରରେ ହେବ କାର୍ଯ୍ୟାନୁଷ୍ଠାନ। ସ୍କୁଲରେ ଚାଲିଥିଲା ବାର୍ଷିକ କ୍ରୀଡ଼ା, ଗୋଡ଼ାଇ ଗୋଡ଼ାଇ କାମୁଡ଼ିଲା ମହୁମାଛି, 60ରୁ ଅଧିକ ଛାତ୍ରଛାତ୍ରୀ ଆହତ। କେନ୍ଦ୍ରାପଡ଼ାର ଫକୀରାବାଦ ରାମଚନ୍ଦ୍ର ହାଇସ୍କୁଲରେ ଅଘଟଣ। ନୂଆ ବର୍ଷରୁ ଶ୍ରୀମନ୍ଦିରରେ ଶୃଙ୍ଖଳିତ ହେବ ଦର୍ଶନ ବ୍ୟବସ୍ଥା। ବ୍ୟାରିକେଡ୍ ଯୋଗେ ଦର୍ଶନ କରିବେ ଶ୍ରଦ୍ଧାଳୁ। ନାଟ ମଣ୍ଡପରେ ହେବ କାଠ ବ୍ୟାରିକେଡ୍, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। 10 ଲକ୍ଷ ଲାଞ୍ଚ ମାମଲା, ବିଷ୍ଣୁପଦ ସେଠୀଙ୍କୁ ଦିଲ୍ଲୀ ଡାକି କରାଯିବ କି ଜେରା? ବାରମ୍ବାର ସମନ ସତ୍ତ୍ୱେ କାହିଁକି ହାଜର ହେଉନାହାନ୍ତି, ସନ୍ଦେହ ବଢ଼ାଇଲା ସିବିଆଇର ଭୂମିକା। ଏପଟେ ଆଜି ଜେଲରୁ ମୁକୁଳିବେ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଜିଜିଏମ୍ ଚଞ୍ଚଲ ମୁଖାର୍ଜୀ ଏବଂ ଅନ୍ୟ ଦୁଇ ଅଭିଯୁକ୍ତ। ଏବଂ ଜାନୁଆରୀରେ ହେବ ପକ୍ଷୀ ଗଣନା, 18 ତାରିଖରେ ସାରା ରାଜ୍ୟରେ ହେବ ଗଣନା। ପକ୍ଷୀଙ୍କ ଗୋଡ଼ରେ ଲାଗିବ ସାଟେଲାଇଟ୍ ଟ୍ରାକିଂ ରିଙ୍ଗ, ସୂଚନା ଦେଲେ ବନ୍ୟପ୍ରାଣୀ ପିସିସିଏଫ୍।